Friends, ମୁଁ Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ଆମେ କଥା ହେବା ୱିଣ୍ଟରରେ ସ୍କିନ୍କୁ କେମିତି ଗ୍ଲୋଇଂ ରଖିବା, ନରିଶିଂ କେମିତି ବନେଇବା ଆଉ ଅଏଲି ଫିଲ୍ ଗୋଟେ କେମିତି ଦେବା। ଆମର ଏଠି ତ ସିରିୟସଲି ଫ୍ରେଣ୍ଡସ୍, ଏତେ ଥଣ୍ଡା ପଡ଼ିଛି, ଏତେ ଥଣ୍ଡା କି କହିବାକୁ ନାହିଁ, ଆଉ ସ୍କିନ୍ ପୁରା ଡ୍ରାଏ ହେଲାଣି। ମାନେ ସମସ୍ତେ ୱିଣ୍ଟର ପଡ଼ିଲା ମାନେ ସ୍କିନ୍ ସବୁ ଡ୍ରାଏ ହୁଏ। ବହୁତ ଜଣଙ୍କର ଏମିତି ହୁଏ କି ୱିଣ୍ଟର ଆସିଲା ମାନେ ହିଁ ସ୍କିନ୍ ପୁରା ଫାଟିଲା ଫାଟିଲା ଦେଖାଯାଏ, because ସେମାନଙ୍କ ସ୍କିନ୍ ହିଁ ବହୁତ ଡ୍ରାଏ ହୁଏ। ଯେଉଁମାନଙ୍କ ଡ୍ରାଏ ସ୍କିନ୍, ସେମାନଙ୍କ ୱିଣ୍ଟର ସ୍କିନ୍ ଆହୁରି ଡ୍ରାଏ ହେଇକି ହ୍ୱାଇଟ୍ ହ୍ୱାଇଟ୍ ଗୋଟେ ପ୍ୟାଚ୍ ଭଳିଆ ଫେସ୍ରେ ପଡ଼ିଯାଏ। ତ ସେହି ହ୍ୱାଇଟ୍ କାଷ୍ଟକୁ ଦୂର କରିବା ପାଇଁ, ସେ ହ୍ୱାଇଟ୍ ଡ୍ରାଇନେସ୍କୁ ଦୂର କରିବା ପାଇଁ, ସ୍କିନ୍କୁ ପୁରା ଅଏଲି, ସ୍ମୁଥ୍, ଗ୍ଲୋଇଂ ବନେଇବା ପାଇଁ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସିମ୍ପଲ୍ ହୋମ୍ ରେମିଡି କ୍ରିମ୍ କହିପାରିବେ, ମସାଜିଂ କ୍ରିମ୍ କହିପାରିବେ ବା ଆପଣମାନେ ନାଇଟ୍ କ୍ରିମ୍ ମଧ୍ୟ କହିପାରିବେ। ଏଇଟାକୁ ଆପଣମାନଙ୍କୁ ମର୍ଣ୍ଣିଂରେ ୟୁଜ୍ କରିପାରିବେ, ଇଭିନିଂରେ ୟୁଜ୍ କରିପାରିବେ, ନାଇଟ୍ରେ ୟୁଜ୍ କରିବେ, ଯେତେବେଳେ ଟାଇମ୍ ହୁଏ ଆପଣମାନେ ୟୁଜ୍ କରିପାରିବେ ଆଖି ବନ୍ଦ କରିକି। ତ ଫ୍ରେଣ୍ଡସ୍, ଏଇ ରେମିଡି କେମିତି କ'ଣ ବନାଯାଏ ଏଇଟା ଜାଣିବା। ତା ଆଗରୁ ମୁଁ ଟିକେ କିଛି କ'ଣ ଆପଣମାନଙ୍କୁ ସେୟାର କରିଦିଏ। ସେଇଟା ହେଉଛି କ'ଣ ନା, ଯଦି ଆପଣଙ୍କ ଏକ୍ସେସିଭ୍ ଡ୍ରାଏ ସ୍କିନ୍ ଅଛି ତ ଆପଣମାନେ ତ ମଷ୍ଟ ଲଗାନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ସେତେବେଳେ ବି ଆପଣମାନେ ଏହି ରେମିଡିକୁ ଲଗେଇ ପାରିବେ, because ୱିଣ୍ଟରରେ ଅଏଲି, ଡ୍ରାଏ, କମ୍ବିନେସନ୍ ସମସ୍ତଙ୍କ ସ୍କିନ୍ ହିଁ ଫାଟେ। ଯେମିତି ମୋ ସ୍କିନ୍ ଅଛି କମ୍ବିନେସନ୍, ବଟ୍ ୱିଣ୍ଟରରେ ମୋ ସ୍କିନ୍ ମଧ୍ୟ ବହୁତ ଡ୍ରାଏ ଫିଲ୍ ହୁଏ, ହାତ ଗୁଡ଼ାକ ମଧ୍ୟ ଡ୍ରାଏ ଫିଲ୍ ହୁଏ। ତ ଆପଣ ସମସ୍ତେ ହିଁ ସ୍କିନ୍ ଟାଇପ୍ ଲୋକେ ଏହି ରେମିଡିକୁ ଟ୍ରାଏ କରିପାରିବେ। ଆଉ ମୋତେ ବହୁତ ଜଣ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି କି ମ୍ୟାମ୍, ୱିଣ୍ଟରରେ କିଛି ଗୋଟେ ଭଲ ରେମିଡି ସେୟାର କରନ୍ତୁ ୱିଣ୍ଟରରେ ଡ୍ରାଏ ସ୍କିନ୍ ପାଇଁ, ଆଉ ଗୋଟେ ଇଜି ହୋମ୍ ରେମିଡି ହିଁ ସେୟାର କରନ୍ତୁ, ମାନେ ମାର୍କେଟର କିଛି କ୍ରିମ୍ ବା ରେମିଡି କିଛି ସେୟାର କରନ୍ତୁନି, କାହିଁକିନା ସେମାନେ କଲେଜ ହଷ୍ଟେଲ ରହୁଛନ୍ତି, ସେତେ ଆଫୋର୍ଡ କରିପାରନ୍ତିନି ଆଉ ଏତେ ଜିନିଷ କିଛି ଆଣି ବି ପାରନ୍ତିନି। ପାଇଁ ମୁଁ ଘରୁଆ ଜିନିଷ ହିଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ସମସ୍ତଙ୍କ ଘରେ ଇଜିଲି ଆଭେଲେବଲ୍ ଥିବ। ଯଦି ଆଭେଲେବଲ୍ ନାହିଁ ତ ମାର୍କେଟରେ ଇଜିଲି ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ବେଶୀ କଥା ନାହିଁ, ଚାଲନ୍ତୁ ରେମିଡିକୁ ଫଟାଫଟ ଷ୍ଟାର୍ଟ କରିନେବା। ତାପରେ କେମିତି କ'ଣ ଆପ୍ଲାଏ କରିବେ, କେତେବେଳେ ଆପ୍ଲାଏ କରିବେ, ସବୁ ଜିନିଷ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ସର୍ବପ୍ରଥମ ଇନଗ୍ରେଡ଼ିଏଣ୍ଟ ଦରକାର ହେଉଛି ଦହି। ଦହି ସମସ୍ତଙ୍କ ଘରେ ଇଜିଲି ଆଭେଲେବଲ୍ ଥାଏ। ତ ଏଇଠି ମୁଁ ପ୍ରାୟ 2 ଚାମଚ ଦହି ଆଡ଼୍ କରିଛି। ଆପଣମାନେ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ସେକେଣ୍ଡ ଇନଗ୍ରେଡ଼ିଏଣ୍ଟ ହେଲା ଆମର କଫି ପାଉଡ଼ର। ତ ଏଇଠି ମୁଁ ହାଫ୍ ଟି ସ୍ପୁନ୍ କଫି ପାଉଡ଼ର ହେଇଛି, ମାନେ ଅଳ୍ପ ଟିକେ। କଫିଟା ଅପସନାଲ୍, ଆପଣମାନେ ଯଦି କଫି ଚାହାନ୍ତି ୟୁଜ୍ କରିବା ପାଇଁ ତ ୟୁଜ୍ କରିପାରନ୍ତି, ଯଦି ଚାହାନ୍ତିନି ତ ସ୍କିପ୍ ମଧ୍ୟ କରିପାରିବେ। ଥର୍ଡ଼ ଇନଗ୍ରେଡ଼ିଏଣ୍ଟ ଆମର ହେଲା ହନି। ହନି କିନ୍ତୁ ବିଲକୁଲ ବି ଆପଣମାନେ ସ୍କିପ୍ କରିବେନି। ୱିଣ୍ଟରରେ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ ହନି ବହୁତ ହି ହେଲ୍ପଫୁଲ୍, ଆଉ କଫି ପାଉଡ଼ର ମଧ୍ୟ ଆମ ସ୍କିନ୍କୁ ଗ୍ଲୋଇଂ ବନାଇବା ପାଇଁ ହେଲ୍ପ କରେ। ଲାଷ୍ଟ ଆଣ୍ଡ ଫାଇନାଲ୍ ଇନଗ୍ରେଡ଼ିଏଣ୍ଟ ଆମର ହେଲା ଭିଟାମିନ୍ ଇ କ୍ୟାପସୁଲ୍। ଇଭିଅନ୍ର ମଧ୍ୟ ଆସେ ଗ୍ରୀନ୍ କଲର୍ କ୍ୟାପସୁଲ୍, ସେଇଟା ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଏଇ ସବୁ ଜିନିଷ ଆପଣଙ୍କ ସ୍କିନ୍କୁ ନରିଶିଂ ବନେଇବ, ଅଏଲି ଗୋଟେ ଗ୍ରେସି ଲୁକ୍ ଦେବ। ସେଥିପାଇଁ ଏଇଟା ମୁଁ ତିଆରି କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ୱିଣ୍ଟରରେ ଆମେ ଏହି ପ୍ୟାକ୍କୁ ଆପ୍ଲାଏ କରେ because ଆମ ସ୍କିନ୍ ବହୁତ ଡ୍ରାଏ ଫିଲ୍ ହୁଏ। ତ ଏଇଠି ମୁଁ ଅଳ୍ପ ଟିକେ ହାତରେ ନେଇକି ନିଜ ଫେସ୍ରେ ପୁରା ଭଲ ଭାବେ ଲଗେଇ ନେବି। ଯଦି ଆପଣଙ୍କ ଫେସ୍ରେ ଆଣ୍ଟି ଏଜିଂର ପ୍ରୋବ୍ଲେମ୍ ଅଛି, ମାନେ କମ୍ ବୟସରେ ହିଁ ଆପଣଙ୍କ ଫେସ୍ ଯଦି ଏଜ୍ ସାଇନ୍ସ ଦେଖାଗଲାଣି ବା ଆପଣଙ୍କ ଆଖିର ଚାରି ସାଇଡ଼୍ରେ ଯଦି ସ୍କିନ୍ଟା ଫୋଲ୍ଡ ହେଲାଣି, ତ ଆପଣ ସମସ୍ତେ ହିଁ ଏହି ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ମୁଁ ଆପଣମାନଙ୍କୁ ମସାଜିଂ କିଛି ଷ୍ଟେପ୍ ମଧ୍ୟ କହିବି, ଯାହାଫଳରେ ଆପଣମାନଙ୍କର ସ୍କିନ୍ ଯଦି ଏଜ୍ ସାଇନ୍ସ ଦେଖାଗଲାଣି ତ ସେଇଟା ଆଉ ଦେଖାଯିବନି, ପୁରା ଗ୍ଲୋଇଂ ଦେଖାଯିବ ଆଉ ପୁରା ବେବି ସଫ୍ଟ ମଧ୍ୟ ଦେଖାଯିବ। ତ ଫର୍ଷ୍ଟ କ'ଣ କରିବାର ଅଛି, ଯେଉଁ ପ୍ୟାକ୍ ଆମେ ବନେଇଲେ ସେଇଟାକୁ ପୁରା ଫେସ୍ରେ ଆପଣମାନେ ଆପ୍ଲାଏ କରିନେବେ। ତାପରେ ଏହି ପ୍ୟାକ୍କୁ ଅଳ୍ପ ଟିକେ ହାତରେ ନେଇକି ନିଜ ପୁରା ଫେସ୍ରେ ମସାଜ କରିବେ। ଫର୍ଷ୍ଟ ଆପଣମାନେ ନର୍ମାଲି ମସାଜ କରିବେ, ଯେମିତି ଆମେ ମସାଜ କରୁ ସେମିତି ପୁରା ଭଲ ଭାବେ ମସାଜ କରିବେ। ନିଜ ପାମ୍ ମାନେ ଆଙ୍ଗୁଳି ନେଇକରି ତା ସହିତ ଆପଣମାନେ ମସାଜ କରିବେ। ପୁରା ହାତ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ତାପରେ ଯେତେବେଳେ ଆପଣମାନେ ମସାଜ କରିବେ ତ ଗୋଟେ ସାଇଡ଼ରୁ ନିଜର ଗାଲକୁ ଏମିତି ଅପଲିଫ୍ଟ କରିବେ। ବୁଝିପାରିଲେ କି ନାହିଁ ଆପଣମାନେ? ଏମିତି ଅପଲିଫ୍ଟ କରିକି ଆପଣମାନଙ୍କୁ ମସାଜ, ଟିକେ ବି ଢିଲା ଛାଡ଼ିବେନି ସ୍କିନ୍କୁ, ପୁରା ଟାଇଟଲି ଆପଣମାନେ ଏମିତି ଅପଲିଫ୍ଟ କରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ କେବେ ବି ଲୁଜ୍ ହେବନି। ତ ଏମିତି ଭଲ ଅପଲିଫ୍ଟ କରିବା ପରେ ଆପଣମାନେ ନୋଜ୍ ସାଇଡ଼ରୁ, ମାନେ ଯାହା ଜାଗାରୁ ଆମର ଫେସ୍ରେ ସ୍ମାଇଲ୍ ହୁଏ, ସେ ଜାଗାକୁ ଆପଣମାନେ ଏମିତି ମସାଜ କରିବେ, ଯାହାଫଳରେ ଆପଣଙ୍କର ଚିକ୍ସ ଯେଉଁଟା ଅଛି ସେଇଟା କେବେ ବି ରିଙ୍କଲ୍ସ ପଡ଼ିବନି। ତାପରେ ଫୋରହେଡ଼୍ରେ ଆପଣମାନେ ଏମିତି ମସାଜ କରି, ଯେମିତି ଆପଣଙ୍କ ଫୋରହେଡ଼୍ରେ ବହୁତ ଜଣ ଦେଖିବେ ଲାଇନିଂ ପଡ଼ିଯାଏ, ମାନେ ଯେମିତି ସେମାନେ କଥା ହୁଅନ୍ତି ବା କମ୍ ବୟସରେ ସେମାନଙ୍କର ଲାଇନିଂ ପଡ଼ିଯାଏ। ତ ଆପଣମାନେ ଯଦି ଏମିତି ମସାଜ କରିବେ ତ ଆପଣମାନଙ୍କ ଲାଇନିଂ କେବେ ବି ପଡ଼ିବନି। ଏମିତି ଭଲ ଭାବେ ଆପଣମାନଙ୍କୁ ତିନିଟା ଷ୍ଟେପ୍ ମୁଁ କହିଲି, ତିନି ଚାରିଟି ଷ୍ଟେପ୍କୁ ଆପଣମାନେ କଣ୍ଟିନ୍ୟୁଅସଲି ଏମିତି ତିନି ଚାରି ଥର ନେଇକି ଟାଇମ୍ ନେଇକି ଫଲୋ କରିବେ। ଆଇଜ୍ ଆରାଉଣ୍ଡରେ ବି ଏମିତି ଭଲ ଭାବେ ମସାଜ କରିବେ। ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଅଛି, ସେସବୁ ମଧ୍ୟ ଦୂର ହେବ।
ଏଇଠି ଦେଖନ୍ତୁ, ମୋ ସ୍କିନ୍କୁ ଆଉ ଟିକେ ଦରକାର ଥିଲା, ମାନେ ମୋ ସ୍କିନ୍ ପୁରା ଏତେ ଡ୍ରାଏ ଅଛି କି ପୁରା ଆବଜର୍ଭ କରିନେଲା ସବୁ, ଯେତିକି ଆମେ ପ୍ୟାକ୍ ବନ ସବୁ ଯାକ ଆବଜର୍ଭ କରିନେଲା। ତ ସେଇଠି ଆପଣମାନେ କ'ଣ କରିବେ, ଅଳ୍ପ ଅଳ୍ପ ନେଇକି ନିଜ ଫେସ୍ରେ ମସାଜ କରିବେ। ଏଇଠି ମୁଁ ଆଇସ୍ ଆରାଉଣ୍ଡରେ ମସାଜ କରୁଛି, ଯାହାଫଳରେ ଆପଣଙ୍କ ରିଙ୍କଲ୍ସ ଫେସ୍ରୁ ଦୂର ହେବ, ଡ୍ରାଇନେସ୍ ଦୂର ହେବ। ଆଉ ଆଇସ୍ରେ ମଧ୍ୟ ଆମର ଡ୍ରାଇନେସ୍ ହେଇଯାଏ, ତ ସେ ଡ୍ରାଇନେସ୍କୁ ଦୂର କରିବା ପାଇଁ ଏଇଠି ମୁଁ ଆଉ ଟିକେ ନେଇକି ମସାଜ କରୁଛି। ତାପରେ ଆପଣମାନେ ନିଜର ତଳ ଲିପ୍ସର ତଳ ଏରିଆକୁ ଏମିତି ଭଲ ଭାବେ ମସାଜ କରିବେ, because ଆମର ଲିପ୍ସ ସାଇଡ଼୍ରେ ମଧ୍ୟ ରିଙ୍କଲ୍ସ ପଡ଼ିଯାଇଥାଏ। ତ ଏମିତି ଭଲ ଭାବେ ଆପଣମାନେ ଯେମିତି କମ୍ଫର୍ଟେବଲ୍ ଫିଲ୍ ହେଉଛି, ଆପଣମାନେ ମୋ ଷ୍ଟେପ୍ ଗୁଡ଼ାକୁ ଦେଖିକି ଆପଣମାନେ ମସାଜ କରିପାରିବେ। ନୋଜ୍ ଆରାଉଣ୍ଡରୁ ବି ଏମିତି ଆପଣମାନଙ୍କୁ ମାନେ ଫେସ୍ ଆକର୍ଡ଼ିଂ, ମାନେ ଆପଣଙ୍କ ଫେସ୍ର ଯେଉଁ ସେପ୍ ଅଛି, ସେ ଆକର୍ଡ଼ିଂ ଆପଣମାନଙ୍କୁ ମସାଜ କରିବାର ଅଛି। ତାପରେ ଏଇଠି ଫେସ୍ରେ ପୁରା ଡ୍ରାଏ ହେଇଗଲା, ମୁଁ ପୁଣି ଆଉଥରେ ଅଳ୍ପ ଟିକେ ନେଇକରି ଭଲ ଭାବେ ମସାଜ କରିବି। ଆପଣମାନେ ଏମିତି ଅଳ୍ପ ଅଳ୍ପ ନେଇକରି ମସାଜ କରୁଥିବେ ଫ୍ରେଣ୍ଡସ୍, କାହିଁକି ନା ଆମ ସ୍କିନ୍କୁ, ଡ୍ରାଏ ସ୍କିନ୍କୁ ବା ଆପଣମାନେ ୱିଣ୍ଟରରେ ଆମ ସ୍କିନ୍କୁ ନରିଶିଂର ବହୁତ ଦରକାର ଥାଏ। ତ ସେଥିପାଇଁ ଆପଣମାନେ ଅଳ୍ପ ଅଳ୍ପ ନେଇକରି ପୁରା ଭଲ ଭାବେ ଏମିତି ମସାଜ କରିବେ। 5ରୁ 10 ମିନିଟ୍ ଭଲ ଭାବେ ମସାଜ କରିବା ପରେ ଫେସ୍କୁ ନର୍ମାଲ୍ ଥଣ୍ଡା ପାଣିରେ କ୍ଲିନ୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫେସ୍ କ୍ଲିନ୍ କଲି, ଫେସ୍ କେତେ ସଫ୍ଟ ଲାଗୁଛି। ମୁଁ ଆପଣମାନଙ୍କୁ ପୁରା କ୍ଲୋଜଲି ଦେଖାଉଛି, ପୁରା ପାଖରୁ ଆସି ଆପଣମାନେ ଦେଖାଉଛି ମୋ ସ୍କିନ୍ କେତେ ସଫ୍ଟ ଲାଗୁଛି, କେତେ ପ୍ଲମ୍ ଲାଗୁଛି, କେତେ ତୁଳା ଭଳିଆ ଲାଗୁଛି। ତ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେମେଡ଼ି, ହେଲ୍ପ ନିଶ୍ଚୟ ମିଳିବ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ରେମେଡି ବନେଇବା ଦେଖିଲେ, ମୁଁ ଆପଣମାନଙ୍କୁ ମସାଜ କରିକି ମଧ୍ୟ ଫେସ୍ରେ ଦେଖେଇଲି। ତ ଫ୍ରେଣ୍ଡସ୍, କେମିତି କ'ଣ ମସାଜ କରିଛି, ଏଇଟା ଆପଣମାନେ ମନେ ରଖିବେ। ଆମ ଫେସ୍ରେ ମସାଜିଂ ଷ୍ଟେପ୍ଟା ବହୁତ ହି ଇମ୍ପର୍ଟାଣ୍ଟ। ମୁଁ ସବୁବେଳେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରେ। ଆପଣମାନେ ଏହି ରେମେଡିକୁ ବନେଇକି କେତେବେଳେ ମଧ୍ୟ ଆପଣମାନେ ଫ୍ରି ଅଛନ୍ତି, ସେ ଟାଇମ୍ରେ ଭଲ ଭାବେ ଆପ୍ଲାଏ କରିପାରିବେ। ଆପଣମାନେ ଗୋଟେ ଥର ୱାଶ୍ରେ ହିଁ ଦେଖିବେ, ମାନେ ଗୋଟେ ଥର ୟୁଜ୍ କରିବା ପରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଲାଗିବ, ଅଏଲି ଫିଲ୍ ଆସିବ। ମାନେ ଯେଉଁ ଡ୍ରାଇନେସ୍ ହୁଏ ଆମ ଫେସ୍ରେ, ସେ ଡ୍ରାଇନେସ୍ ବିଲକୁଲ ରହିବନି। ଆପଣଙ୍କ ଫେସ୍ ପୁରା ଏକଦମ ବେବି ସଫ୍ଟ ଯେମିତି ହୁଏ ନା, ସେମିତି ଆପଣମାନଙ୍କୁ ଫିଲ୍ ହବ। ତ ସମସ୍ତେ ହିଁ ଏଇ ରେମେଡିକୁ ବନେଇକି ଟ୍ରାଏ କରନ୍ତୁ। ବନେଇବା ବି ବହୁତ ଇଜି। ଆପଣ ସମସ୍ତେ ହିଁ ଦେଖିଲେ, ମୁଁ ଯେମିତି ଆପଣମାନଙ୍କୁ ଆପ୍ଲାଏ କଲି, ସେମିତି ଆପଣମାନେ ଆପ୍ଲାଏ କରନ୍ତୁ। ପୁଅ ଝିଅ ବୋଥ୍ ଆପ୍ଲାଏ କରିପାରିବେ। ଆଉ ଆପଣ ସମସ୍ତେ ହିଁ ଭିଡ଼ିଓଟିକୁ ସବୁବେଳେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସେତେବେଳେ ହିଁ ଆପଣମାନେ ବୁଝିପାରିବେ ମୁଁ କେତେବେଳେ ଆପ୍ଲାଏ କରିଛି, କ'ଣ ଆପ୍ଲାଏ। ସମସ୍ତେ କମେଣ୍ଟରେ ପଚାରନ୍ତି କି ମ୍ୟାମ୍, କେମିତି କ'ଣ ଆପ୍ଲାଏ କରୁ, କେତେବେଳେ ଆପ୍ଲାଏ କରୁ, ଅଏଲି ସ୍କିନ୍ ଆପ୍ଲାଏ କରୁ କି ଡ୍ରାଏ ସ୍କିନ୍ ଆପ୍ଲାଏ? ତ ଯଦି ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତ ବୁଝିପାରିବେ କୋଉ କୋଉ ଟାଇପ୍ ଲୋକେ ଆପ୍ଲାଏ କରିପାରିବେ, କେତେବେଳେ ଆପ୍ଲାଏ କରିବେ, କ'ଣ ସବୁ ଜିନିଷ ଡିଟେଲ୍ସରେ ବୁଝିପାରିବେ। ସେଥିପାଇଁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ସବୁବେଳେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, କେମିତି କ'ଣ ଆପ୍ଲାଏ କରିଛି ଆପଣମାନେ ଦେଖିଲେ, ମସାଜିଂ ଷ୍ଟେପ୍ ମଧ୍ୟ ଦେଖିଲେ। ଏହି ଯେଉଁ ଆମେ ବନେଇକି ରେଡି କଲେ ରେମେଡି, ସେଟାକୁ ଆପଣମାନେ ସଲ୍ୟୁସନ୍ କହିପାରିବେ, ରେମେଡି କହିପାରିବେ, ପ୍ୟାକ୍ କହିପାରିବେ। ସେଟାକୁ ଆପଣମାନେ ଯେକୌଣସି ଟାଇମ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ଯେକୌଣସି ସ୍କିନ୍ ଟାଇପ୍ ଲୋକେ ମଧ୍ୟ ୟୁଜ୍ କରିପାରିବେ, ଯେକୌଣସି ଏଜ୍ ଟାଇପ୍ ମଧ୍ୟ ୟୁଜ୍ କରିପାରିବେ। ମାନେ ଯଦି ଆପଣଙ୍କ ଏଜ୍ 60, 40, 50, 30, 20, 18, 16, 15, ଯେତେ ବି ଏଜ୍ ଅଛି, ଆପଣମାନେ ୟୁଜ୍ କରିପାରିବେ। ଯେଉଁମାନଙ୍କର ତ ରିଙ୍କଲ୍ସ ପଡ଼ିଯାଇଛି, ମାନେ ଏଜ୍ I think 40, 50 ହେଲାଣି, ରିଙ୍କଲ୍ସ ଫେସ୍ରେ ପଡ଼ୁଛି, ଡାର୍କ ସର୍କଲ୍ସ ଆସିଲାଣି, ସେମାନେ ମଧ୍ୟ ଯଦି ଭଲ ଭାବେ ମସାଜ କରିବେ ଏହି କ୍ରିମ୍ ସହିତ, ଦେଖିବେ ଆପଣଙ୍କ ଫେସ୍ରୁ ରିଙ୍କଲ୍ସ ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ। ବଟ୍ ଟିକେ ଟାଇମ୍ ଲାଗିବ ସବୁ ଜିନିଷ, because ଆମେ ଏସବୁ ଯେଉଁ ହୋମ୍ ରେମେଡି ୟୁଜ୍ କରୁଛେ, ଏଇଟାକୁ ଟିକେ ୱାର୍କ କରିବା ପାଇଁ ଟାଇମ୍ ଲାଗେ, ବଟ୍ କାମ ନିଶ୍ଚୟ କରେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସେ, ତ ଆପଣ ସମସ୍ତଙ୍କର ଗୋଟିଏ କାମ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଗକୁ କେଉଁ ଟପିକ୍ ଉପରେ ଆପଣମାନେ ରେମେଡି ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ମୋ ସହିତ ଆହୁରି ଅଧିକ କଥା ହେବା ପାଇଁ ଆପଣମାନେ ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ତା ସହିତ ମୋ ସହିତ ଟିକଟକ୍ରେ ମଧ୍ୟ ଆପଣମାନେ ଫଲୋ କରିପାରିବେ, ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।